ସନ୍ଥ ସମ୍ମାନ ପ୍ରଦର୍ଶନ କର। ଗୋଟିଏ ଶାସ୍ତ୍ର ବହିକୁ ଆଣିଲ, ଆଖି ବୁଜି ତାକୁ ଯୋଉଠି ଖୋଲିଦେବ, ତା ଭିତରେ ଗୋଟିଏ ଉପଦେଶ ତୁମେ ପାଇବ। ସେ ଉପଦେଶଟି ନିଶ୍ଚିତ ତମ ଜୀବନ ପାଇଁ ତାର ଆବଶ୍ୟକ ରହିଛି। ଇଏ ହେଉଛି ଶାସ୍ତ୍ର। ଗୋଟେ ଭାଗବତର ଗୋଟିଏ ପଦ ଅଛି, କପଟ ଧର୍ମ ଯାର ନାହିଁ, ସ୍ୱଭାବେ ଶାସ୍ତ୍ର ସେ ଭଲ। ଯେଉଁ ବହି ଭିତରୁ ତୁମେ, ଯେଉଁ ଶାସ୍ତ୍ର ଭିତରୁ ତୁମେ କପଟଟା ବା ଭୁଲ କଥା ଜାଣିପାରିବନି, ସେ ହେଉଛି ପ୍ରକୃତ ଶାସ୍ତ୍ର। ତୀର୍ଥ, ଆଜି ତୀର୍ଥ ଗୁଡ଼ିକ ଅଳିଆ ଆବର୍ଜନା ଭର୍ତ୍ତି ହେଇଯାଉଛି। ଏଇଟା ମଣିଷ ପାଇଁ ହେଉଛି, ଆମେ ତାର ଦୁରୁପଯୋଗ କରୁଛେ। କିନ୍ତୁ ତୀର୍ଥର ସୃଷ୍ଟି ହେଇଥିଲା ଆମ ଭିତରେ ପବିତ୍ରତା ଆଣିବା ପାଇଁ। ଆମ ମନର ପବିତ୍ରତା ହେଉଛି ତୀର୍ଥ। ଗୋଟିଏ ଜାଗାରେ ବସିଲେ ଆମେ ପବିତ୍ରତା ପାଇପାରିବୁ ନାହିଁ। ଯଦି ଆମେ ତୀର୍ଥ ଗଲୁ, ତାହେଲେ ଜଳବାୟୁର ପରିବର୍ତ୍ତନ ହେଲା, ଗୋଟେ ପବିତ୍ରତା ସୃଷ୍ଟି ହେଲା। ତାପରେ ସନ୍ଥ, ଯେକୌଣସି ସନ୍ଥଙ୍କ ପାଖରେ ତୁମେ ବସିବ, ସେ କ'ଣ ତମକୁ କହିବେ? ରାମ ରାମ କହିବେ କି ହରିବୋଲ ହରିବୋଲ କହିବେ କି ଶ୍ୟାମ ଶ୍ୟାମ କହିବେ, ଗୀତାର ବାଣୀ ଟିଏ କହିବେ କି ଭାଗବତର ପଦ୍ୟ କହିବେ, ବାପା ମାଆଙ୍କୁ ଭଲ ପାଅ ବୋଲି କହିବେ, ଏଇ ତ କହିବେ। ଆଉ ତେଣୁ ଆମ ଜୀବନକୁ ମାର୍ଜିତ କରେ ସନ୍ଥ, ତୀର୍ଥ, ସତ୍ୟ ଆଉ ଗୁରୁ। ଏ କଥାକୁ ଆମକୁ ପ୍ରତ୍ୟକ୍ଷରେ ପରୋକ୍ଷରେ ମାନିବାକୁ ହେବ।